ତପସ୍ୱିନୀ କାନ୍ଦିଲେ କାହିଁକି? ତପସ୍ୱିନୀ କାନ୍ଦିଲେ। ତପସ୍ୱିନୀ ସୁମିତ ବିବାଦ ଘଟଣା ସମ୍ପର୍କରେ ଯେମିତି ଆମେ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଖବର ଦେଖାଇଛୁ ଯେ ଯେତେବେଳେ କୋର୍ଟଙ୍କ ଅର୍ଡର ଆସିଲା, ପରବର୍ତ୍ତୀ ସମୟରେ ତପସ୍ୱିନୀ ସୁମିତଙ୍କ ଘରେ ରହିଥାନ୍ତେ। କିନ୍ତୁ ତାପରେ ଯାହା ଆଜିର ଅପଡେଟ୍ ଆସୁଛି ଯେ ତପସ୍ୱିନୀ କାନ୍ଦୁଛନ୍ତି ଏବଂ ଯିଏ ସୁମିତଙ୍କ ଓକିଲ ରହିଛନ୍ତି ତାଙ୍କ କହିବା କଥା ରହିଛି ଯେ କୋର୍ଟର ଯେଉଁ ଅର୍ଡର ରହିଛି ସେଥିରେ କୌଣସିଠାରେ ଲେଖାଯାଇନି ଯେ ତପସ୍ୱିନୀ ସୁମିତଙ୍କ ଘରେ ରହିବେ। କିନ୍ତୁ ଏଇ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ କାନ୍ଦୁଛନ୍ତି ତପସ୍ୱିନୀ। ତପସ୍ୱିନୀଙ୍କ ଓକିଲଙ୍କ କହିବା କଥା କି ତପସ୍ୱିନୀ ଆଜି ରାତିରେ ପ୍ରଶାସନ ଉପସ୍ଥିତିରେ ସୁମିତଙ୍କ ଘରେ ପ୍ରବେଶ କରିବେ। ତାହେଲେ କାହିଁକି କାନ୍ଦିଲେ ତପସ୍ୱିନୀ ବର୍ତ୍ତମାନ ସମୟରେ ଏବଂ କହୁଛନ୍ତି ମୋତେ ଠକିଦେଲେ? କିଏ ଠକିଲା ତପସ୍ୱିନୀଙ୍କୁ? ତପସ୍ୱିନୀ ସୁମିତ ବିବାଦ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନୂଆ ମୋଡ଼ ନେଉଛି। ତପସ୍ୱିନୀଙ୍କୁ ଘରେ ନ ପୁରାଇ ଦେବାକୁ ସୁମିତଙ୍କ ପରିବାର ଲୋକେ ଘର ଆଗରେ ତାଲା ଝୁଲେଇ ଦେଇଛନ୍ତି। ସୁମିତଙ୍କ ଓକିଲ କହିଛନ୍ତି, କୋର୍ଟ ରାୟରେ ତପସ୍ୱିନୀଙ୍କୁ ଶ୍ୱଶୁର ଘରେ ରହିବା ପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇନାହାନ୍ତି। ଅନ୍ୟପଟେ 2 ଦିନ ହେଲା ଉପର ମହଲାରେ ନ ରହି ସୁମିତଙ୍କ ପରିବାର ଲୋକଙ୍କ ସହିତ ରହିବାକୁ ଜିଦି କରୁଥିବା ତପସ୍ୱିନୀ କାନ୍ଦି କାନ୍ଦି କହିଛନ୍ତି ତାଙ୍କୁ ସମସ୍ତେ ଠକି ଦେଉଛନ୍ତି। ବ୍ରହ୍ମପୁର ଜିଲ୍ଲା ଜଜ୍ଙ୍କ ରାୟ ପରେ ସ୍ୱାମୀ ସୁମିତଙ୍କ ଘରେ ରହିବାକୁ ଆସିଥିବା ତପସ୍ୱିନୀଙ୍କ ପାଇଁ ଏବେ ଦ୍ୱାର ବନ୍ଦ ହୋଇଯାଇଛି। ଶ୍ୱଶୁର ଘର ଲୋକେ ଦ୍ୱାର ମୁହଁରେ ବା ଯାହାକି ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଆଉ ତପସ୍ୱିନୀ ସୁମିତଙ୍କ ଘର ଗ୍ୟାରେଜରେ ରହି କାନ୍ଦୁଛନ୍ତି, କହୁଛନ୍ତି ତାଙ୍କୁ ସମସ୍ତେ ଠକି ଦେଇଛନ୍ତି। ସକାଳେ ଉପର ମହଲାରେ ତପସ୍ୱିନୀଙ୍କୁ ରଖିବା ପାଇଁ ପ୍ରସ୍ତୁତ ଥିବା ଶ୍ୱଶୁର ଘର ଲୋକ ସନ୍ଧ୍ୟାରେ ଦୁଆର ମୁହଁରେ ତାଲା ଝୁଲାଇ ଦେଇଛନ୍ତି। କୋର୍ଟଙ୍କ ରାୟର କପି ଆସିବା ପରେ ସୁମିତଙ୍କ ଓକିଲ କହିଥିଲେ ତାଙ୍କ ଘରେ ରଖିବା ପାଇଁ କୋର୍ଟ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଦେଇନାହାନ୍ତି। ସେପଟେ ସୁମିତଙ୍କ ଓକିଲଙ୍କ ଯୁକ୍ତିକୁ ଭିତ୍ତିହୀନ ବୋଲି କହିଛନ୍ତି ତପସ୍ୱିନୀଙ୍କ ଓକିଲ। ଅନ୍ୟପଟେ ତପସ୍ୱିନୀଙ୍କ ଶ୍ୱଶୁର ତଥା ସୁମିତଙ୍କ ବାପା କୋର୍ଟଙ୍କ ରାୟର ଏକ ନକଲ ପଠାଇ ବ୍ରହ୍ମପୁର ପୋଲିସ ଆଉ ପ୍ରଶାସନକୁ ମେଲ୍ କରି ସହାୟତା ମାଗିଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ତପସ୍ୱିନୀଙ୍କ ପାଇଁ ଗୋଟେ ଅଡୁଆ ବଢ଼ିଛି, କାରଣ ଯେଉଁଭଳି ଭାବରେ ଯେତେବେଳେ କୋର୍ଟ ଅର୍ଡର ଆସିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ତପସ୍ୱିନୀଙ୍କର ଗୋଟିଏ ଜିଦ୍ ଥିଲା ଯେ ସେ ଉପର ମହଲାରେ ରହିବେନି, ଶ୍ୱଶୁର ଘର ଲୋକଙ୍କ ସାଙ୍ଗରେ ରହିବେ। ଆଉ ଯାହା ତପସ୍ୱିନୀଙ୍କ କହିବା କଥା ଯେ ସକାଳେ ଯେତେବେଳେ ଉପର ଘର ଝଡ଼ାଝଡ଼ି କରୁଥିଲେ ତପସ୍ୱିନୀ ରହିବା ପାଇଁ, ସେଠି ସନ୍ଧ୍ୟାବେଳେ କେମିତି ଦୁଆର ମୁହଁରେ ତାଲା ପଡ଼ିଲା? ଆଉ ଗୋଟିଏ ପଟେ ସୁମିତଙ୍କ ଓକିଲ କହୁଛନ୍ତି ଯେ କୋର୍ଟଙ୍କ ରାୟ ବା ଯେଉଁ ରହିଛି ନିର୍ଦ୍ଦେଶ ରହିଛି ସେଥିରେ କୌଣସି ଜାଗାରେ ସ୍ପଷ୍ଟ ଭାବରେ ଲେଖାଯାଇନି ଯେ ତପସ୍ୱିନୀ ସୁମିତଙ୍କ ଘରେ ରହିବେ। ଆଉ ଗୋଟିଏ ପଟେ ତପସ୍ୱିନୀଙ୍କ ଓକିଲ ଏହାକୁ ଭିତ୍ତିହୀନ କହିଛନ୍ତି। କିନ୍ତୁ ଏଇସବୁ ମାମଲାରେ ଗତକାଲି ଆମେ ଆପଣଙ୍କୁ ଖବର ଦେଖାଇଥିଲୁ ଯେ କିଭଳି ଭାବରେ ତପସ୍ୱିନୀଙ୍କ ରହିବା ପାଇଁ ତାଙ୍କ ଶ୍ୱଶୁର ଉପର ମହଲାକୁ ସଫାସଫି କରୁଛନ୍ତି, ସେଠି ବ୍ୟବସ୍ଥା କରୁଛନ୍ତି ତପସ୍ୱିନୀ ରହିବେ। ତପସ୍ୱିନୀ ଯଦିଓ କହି ଆସିଥିଲେ ଯେ ସେ ଉପର ମହଲାରେ ରହିବେ ନାହିଁ, ପରିବାର ସହିତ ରହିବେ, ଗୋଟିଏ ଜିଦ୍ରେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟିଏ ପଟେ ମଧ୍ୟ ଏ ଚିତ୍ର ଦେଖାଇଥିଲୁ ଯେ ତାଙ୍କ ଘର ସଫା କରାଯାଉଛି, ତପସ୍ୱିନୀଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଯେମିତି ଆମେ ଆପଣଙ୍କୁ ଚିତ୍ର ବି ଦେଖାଉଥିଲୁ ଯେ ଗ୍ୟାରେଜରେ ରହୁଥିଲେ ତପସ୍ୱିନୀ। ଆଉ ଗୋଟେ ଖୁସିର ଖବର ଆସିଥିଲା ସେଦିନ, ମିଠା ବାଣ୍ଟି ବା ମିଠା ଖାଇଥିଲେ ତପସ୍ୱିନୀ, ଖୁସି ହେଇଥିଲେ ଯେ ଯାହା ହଉ ତାଙ୍କର ଯେଉଁ ଏତେ ଦିନ ଧରି ସେ ଗୋଟେ ଲାଗିଥିଲେ ଯେ କେମିତି ତାଙ୍କୁ ତାଙ୍କ ହକ୍ ମିଳୁ, ନ୍ୟାୟ ମିଳୁ, ଶେଷରେ ତାଙ୍କର ଜିତ୍ ହେଇଥିଲା ବୋଲି ସେ ଖୁସି ଥିଲେ। କିନ୍ତୁ ଆଜି ଏହା ଫିକା ପଡ଼ିଯାଇଛି। ଆଜି କାନ୍ଦୁଛନ୍ତି ତପସ୍ୱିନୀ ଏବଂ ତାଙ୍କର ଗୋଟିଏ କଥା ଯେ ମୋତେ ଠକିଦେଲେ। ଆଲୋଚନା କରିବା ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ମଧ୍ୟ ଆଲୋକ, ଯିଏକି ବର୍ତ୍ତମାନ ରହିଛନ୍ତି ତପସ୍ୱିନୀଙ୍କ ପାଖରେ ରହିଛନ୍ତି। ତପସ୍ୱିନୀ ଯେଉଁଠାରେ କି ବର୍ତ୍ତମାନ ସୁମିତଙ୍କ ଘର ଗ୍ୟାରେଜ ଯେଉଁଠାରେ ଥିଲେ, ଆଲୋକ, ସେଇ ସ୍ଥାନରେ ବର୍ତ୍ତମାନ ସମୟରେ ଆପଣ ଅଛନ୍ତି। ତ କାହିଁକି କାନ୍ଦିଲେ? ପ୍ରଥମ କଥା ହେଉଛି ଯେ ତପସ୍ୱିନୀ ବର୍ତ୍ତମାନ ସମୟରେ ଯେଉଁ ବାଇଟ୍, ଯେଉଁ ପ୍ରତିକ୍ରିୟା ଆସୁଛି, କାନ୍ଦି କାନ୍ଦିକି ଗୋଟିଏ କଥା କହୁଛନ୍ତି ଯେ ମୋତେ ଠକିଦେଲେ। କିଏ ଠକିଲା ତପସ୍ୱିନୀଙ୍କୁ ଏବଂ ହଠାତ୍ ଗୋଟେ ଶେଷ ମୁହୂର୍ତ୍ତରେ କ'ଣ ଏମିତି ଟ୍ୱିଷ୍ଟ ଆସିଲା ଯେ ଶ୍ୱଶୁର ଘର ଲୋକେ ଦୁଆର ମୁହଁରେ ତାଲା ପକେଇଦେଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଜିଲ୍ଲା ଜଜ୍ର ଯାହା ନିଷ୍ପତ୍ତି ରହିଥିଲା, ଗତ 4 ତାରିଖ ଦିନ ନିଷ୍ପତ୍ତି ରହିଥିଲା, ଯାହାକି ତାହାକୁ ନେଇ ତପସ୍ୱିନୀ ବହୁତ ଖୁସି ରହିଥିଲେ। କିନ୍ତୁ ଆଜି ସନ୍ଧ୍ୟାରେ ଯେତେବେଳେ ଏକ ନୂଆ ମୋଡ଼ ଆସିଲା, ଯାହାକି ଏହାରି ପୂର୍ବରୁ ଆମେ ଯେଉଁଭଳି ଭାବେ ଦେଖେଇଥିଲୁ, ତପସ୍ୱିନୀ ଉପର ଘର ରହିବା ପାଇଁ ଘର ସଫା ଚାଲିଥିଲା, ସବୁ କାମ ଚାଲିଥିଲା, କିନ୍ତୁ ତପସ୍ୱିନୀଙ୍କ ଗୋଟିଏ ଜିଦି ରହିଥିଲା ତଳ ଘର ରହିବି। ଏହାପରେ ଆଜି ଯେତେବେଳେ ସନ୍ଧ୍ୟା ସମୟରେ ହଠାତ୍ ତପସ୍ୱିନୀଙ୍କ ଶ୍ୱଶୁର ଯିଏ ରହିଛନ୍ତି, ତପସ୍ୱିନୀଙ୍କ ଶ୍ୱଶୁର ଯେଉଁ ଉପର ଘରକୁ ଯିବା ଯେଉଁ ରାସ୍ତା ରହିଥିଲା ସେଇ ରାସ୍ତାକୁ ବନ୍ଦ କରିଦେଇଛନ୍ତି। ସେ କହିଛନ୍ତି କୋର୍ଟରେ ସେଇ ନିର୍ଦ୍ଦେଶ, ସେଇ ଯେଉଁ ଅର୍ଡ଼ର ଅଛି, ସେଇ ଅର୍ଡ଼ରରେ କେଉଁଠାରେ ବି ପୁରା ଲେଖାଯାଇନାହିଁ ସେ ତପସ୍ୱିନୀ ସେଠାରେ ରହିବେ। ଏହାପରେ ଯେତେବେଳେ ଏହି ଘଟଣା ଯେତେବେଳେ ରହିଥିଲା, ତାଙ୍କର ଶ୍ୱଶୁର ଯିଏ ରହିଥିଲେ ତାଲା ପକାଇ ଦେଇଥିଲେ। ତାଲା ପକାଇଲା ପରେ ସିଏ କାନ୍ଦିବାର ମଧ୍ୟ ଦେଖିବାକୁ ମିଳିଥିଲା। ଆମ ସହିତ ଅଛନ୍ତି ତପସ୍ୱିନୀ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଦେଖନ୍ତୁ, ଯେତେବେଳେ ଆଜି ପୂର୍ବରୁ ଯେତେବେଳେ ଆପଣଙ୍କୁ କିଛି ଆଶ୍ୱସ୍ତି ମିଳିଥିଲା, ଆପଣଙ୍କୁ ଉପର ଘରେ ରହିବା ପାଇଁ ମଧ୍ୟ ସେ ଇଏ କରୁଥିଲେ, ବର୍ତ୍ତମାନ ଏବେ ପୁଣି ସେ ତାଲା ପକାଇ ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ଯେଉଁଟା ଆପଣ କହିଲେ କି ଅର୍ଡ଼ର ଲେଖାଯାଏନି, ଆପଣଙ୍କ ପାଖକୁ ଅର୍ଡ଼ରଟା ଦିଆଯାଇଛି, ଆପଣ ଟିକେ ପଢ଼ନ୍ତୁ। ମେଟ୍ରୋମୋନିଆଲ
ଏ ଜିନିଷ ଆମେ କହୁନୁ, ସୁମିତଙ୍କ ଓକିଲ ଯୋଉ କହୁଥିଲେ।
ଆଜ୍ଞା ଶୁଣନ୍ତୁ, ଆପଣଙ୍କ ପାଖେ ଅର୍ଡ଼ର ଅଛି, ସେଇଠୁ ସେତିକି ଆପଣ ଟିକେ ଦେଖେଇ ଦିଅନ୍ତୁ। ଯେଉଁମାନେ ଜାଣିନାହାନ୍ତି ଆଉ ତାଙ୍କ ଓକିଲ ଯେଉଁ କହୁଛନ୍ତି, ଏଇଟା ଗୋଟେ ମୂର୍ଖାମି ବୋଲି ମୁଁ କହିବି। ତାଙ୍କେ କହୁଛନ୍ତି କାହିଁକି ନା ନାଇଁ, ତାଙ୍କେ କହୁଛନ୍ତି ତାଙ୍କର ଯିଏ ହାଇକୋର୍ଟ ଓକିଲ ଅଛନ୍ତି ସେ ପୁଣି ଜାଣିନାହାନ୍ତି। ତାଙ୍କର ଯିଏ ହାଇକୋର୍ଟ ଓକିଲ ଅଛନ୍ତି ସେ ଜାଣିନାହାନ୍ତି ଏ ଅର୍ଡ଼ରରେ କ'ଣ ଲେଖାଯାଇଛି, କିନ୍ତୁ ସୁରେନ୍ଦ୍ର ସାର୍ ଜାଣିଛନ୍ତି ଅର୍ଡ଼ରରେ କ'ଣ ଲେଖାଯାଇଛି। ଅର୍ଡ଼ର ବାହାରିକି 3 ଡେଜ୍ ହେଲାଣି, କିନ୍ତୁ 2 ଡେଜ୍ ହେଲାଣି ତାଙ୍କ ପାଖରେ ଅର୍ଡ଼ର ନଥିଲା। ସୁମିତଙ୍କ ଓକିଲ ହେଇକି ମଧ୍ୟ ତାଙ୍କ ପାଖରେ 2 ଡେଜ୍ ଅର୍ଡ଼ର ଆଜିକି ବାହାରିକି 3 ଡେଜ୍ ହେଲାଣି, 2 ଡେଜ୍ ହେଲାଣି ତାଙ୍କ ପାଖରେ ଅର୍ଡ଼ର ନଥିଲା।
ଆପଣ କେତେବେଳେ, ଆପଣଙ୍କ ଶ୍ୱଶୁର କେତେବେଳେ ତାଲା ପକେଇଲେ? ଆପଣ ଯୋଉ ସେ ଯେତେବେଳେ ଏଠିକୁ ସନ୍ଧ୍ୟା ସମୟରେ କାନ୍ଦି କାନ୍ଦି କହୁଥିଲେ ଆମକୁ ଠକିଦେଲେ, କିଏ ଠକିଦେଲା ଆପଣଙ୍କୁ, କ'ଣ ରହିଛି?
ଶୁଣନ୍ତୁ, ଫାର୍ଷ୍ଟରେ ମୁଁ ଯେତେବେଳେ ଘର ଦେଖିବା ପାଇଁ ଯାଇଥିଲି ମୋ ଆଡ଼ଭୋକେଟଙ୍କ ସହିତ, ଆପଣମାନେ ଗୋଟେ ଭାଇରାଲ ହେଉଛି ଭିଡ଼ିଓ ଦେଖୁଥିବେ, ମା ତୁ ଯା, ମା ତୁ ଏବେ ଆସନା, ମୋତେ ବିଧି ବିଧି ଘର କାମ ଲାଗିଛି, ତୁ ପଳା, ମୋତେ ବଡ଼ ଶୁଏଇକି ମୋତେ ପଠେଇଦେଲେ ତଳକୁ। ମୁଁ ଯେମିତି ପଠେଇଦେଲେ, ମୋତେ ପଠେଇଦେଲା ପରେ ମୁଁ ଘରେ ସେତେବେଳେ କାମ ଚାଲିଛି ଦେଖି ଯାଇଥିଲି, ମୋତେ ଭିଡ଼ିଓ ଭାଇରାଲ ହେଉଛି ଆପଣ ଦେଖିଥିବେ। ମୋତେ ତଳକୁ ପଠେଇଦେଲା ପରେ ତାଙ୍କେ ତାଲାଟେ ମାରିଦେଲେ। ତାପରେ ଆଉ ଯେଉଁ କହୁଛନ୍ତି 7 ଜଣ 8 ଜଣ ଘର ଭଡ଼ା କରି ରହୁଛନ୍ତି, ଆମେ ଏଠି ଧାରଣାରେ ବସିବା ବେଳେ କିଏ ନଥିଲେ। ସାହି ଲୋକ ବି କହୁଛନ୍ତି କେଉଁ 7 8 ଜଣ ପୁଣି ସେଠି ଭଡ଼ାକୁ ରୁହନ୍ତିନି, ଏଇଟା ମିଥ୍ୟା କଥା।
ଆପଣ କିଏ ଠକିଦେଲେ ବୋଲି ଆପଣ ଯୋଉ କାନ୍ଦି କାନ୍ଦି କହୁଥିଲେ, କିଏ ଠକିଦେଲେ ଆପଣ?
ଶ୍ୱଶୁର ଯୋଉ ଚାଖି ଚାଖି କଥା କହିକି, କଳ କଳ କଥା କହିକି ମିଡ଼ିଆ ସାମ୍ନାକୁ ଯୋଉ ଆସୁଛନ୍ତି, ତାଙ୍କ ଅସଲି ରୂପଟା ବାହାରକୁ ବାହାରୁଛି, ସମସ୍ତେ ଦେଖୁଛନ୍ତି ଆଜ୍ଞା। ସେ କୋଭଳି ଭାବେ ଠକି ଚାଲିଛନ୍ତି।
ଆଲୋକ, ଗୋଟିଏ କଥା, ଶ୍ୱଶୁରଙ୍କ ଉପରେ ବର୍ତ୍ତମାନ ସମୟରେ ତପସ୍ୱିନୀ ଅଭିଯୋଗ ଆଣୁଛନ୍ତି।
ବଡ଼ ଲୋକର ମାନେ କୁହନ୍ତିନି, ବଡ଼ ଲୋକର ବଡ଼ ଗୁଣ କଥା, ସେଇଟା ହିଁ କରୁଛନ୍ତି।
ମୋର ଗୋଟିଏ ପ୍ରଶ୍ନ ତପସ୍ୱିନୀକି ରହିବ ଆଲୋକ, ଯେ ଯେତେବେଳେ ଯୋଉ ନିର୍ଦ୍ଦେଶ ଆସିଲା କୋର୍ଟଙ୍କର, ସେତେବେଳେ ତପସ୍ୱିନୀ କହିଲେ ନାଇଁ ମୁଁ ଉପର ଘରେ ରହିବିନି, ମୁଁ ପରିବାର ସହିତ ରହିବି, ଶାଶୁ ଶ୍ୱଶୁର ଘର ଲୋକଙ୍କ ସହିତ ରହିବି। କାହିଁକି ତପସ୍ୱିନୀ ଗୋଟେ ଏଭଳି ଜିଦ୍ରେ ଅଡ଼ି ବସିଲେ? କାହିଁକି ତପସ୍ୱିନୀ ସେଇ ମୁହୂର୍ତ୍ତରେ ଶ୍ୱଶୁର ଯେତେବେଳେ ତାଙ୍କୁ ଗୋଟେ ଅର୍ଡର ଆସିଲା ସେ କାହିଁକି ଯିବାକୁ ରାଜି ହେଲେନି ଏବଂ ଗୋଟେ ଏଭଳି ଜିଦ୍ କରିଲେ? ଏଇ ଜିଦ୍ ଯୋଗୁଁ ଆଜି ଏଭଳି ଗୋଟିଏ ଅସୁବିଧା ହେଲା କି? ତପସ୍ୱିନୀଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ଏ ପ୍ରଶ୍ନର ଉତ୍ତର।
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଗୋଟିଏ କଥା ରହିଥିଲା, ଯେତେବେଳେ କୋର୍ଟର ଅର୍ଡ଼ର ଆସିଥିଲା 4 ତାରିଖରେ ସେ ଉପରେ ରହିବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କାଲି ମଧ୍ୟ ସେ ନାଇଁ, ସେ ଯେତେବେଳେ ତାଙ୍କରି ଶ୍ୱଶୁର, ଆପଣଙ୍କ ଶ୍ୱଶୁର ଯେତେବେଳେ ସିଏ କବାଟ ଖୋଲିଥିଲେ, ଉପରେ ରହିବା ପାଇଁ ସଫା କରିଥିଲେ, ଆପଣ କହୁଥିଲେ ତଳେ ରହିବି, କ'ଣ କହିବେ ସେ ଘଟଣାକୁ?
ଦେଖନ୍ତୁ, ଫାର୍ଷ୍ଟରେ ଅର୍ଡ଼ର ଲେଖା ହେଇଥିଲା ଇନଲସ୍ ମାନଙ୍କ, ଇନଲସ୍ ଆଉ ହଜବେଣ୍ଡ ଯେଉଁଠି ଘରେ ରୁହନ୍ତି, ଯେଉଁଠି ରୁହନ୍ତି ସେଇଠି ରହିବୁ। ମାନେ ମୁଁ ଯେଉଁଠି ବି ରହିପାରିବି, ମୁଁ ଭାବିଲି ତଳେ ବି ରହିପାରିବି, ତଳେ ଯେହେତୁ ମୋ ହଜବେଣ୍ଡଙ୍କ ରୁମ୍ ଅଛି ମୁଁ ସେଇଠି ବି ରହିପାରିବି। ଯେହେତୁ ସେଟା ମାନେ ଗୋଟେ କୁକୁର ରହିବା ସ୍ଥାନଠୁ ବି ଅଧିକ ଖରାପ ଥିଲା, ଭାବୁନାହାନ୍ତି 2 ଦିନ ହେଲାଣି ସଫା ଚଲେଇଛନ୍ତି, ମାନେ କେତିକି ଖରାପ ନଥିଲା ତାର। ଆଉ ମୁଁ ଭାବିଥିଲି ହଉ ଠିକ୍ ଅଛି, ଯେହେତୁ ମୁଁ ବାହାରେ ବସିକି ମୋ ନାଁରେ 5ଟା ଏଫଆଇଆର୍ ଅଛି ବିଏନପୁରରେ, ତ ମୁଁ ଭାବିଲି ନାଇଁ ତଳେ ରହିବାଟା ବୋଧେ ଇଏ ହେବନି, ଆଉ ଉପରେ ରହିବା ପାଇଁ ମନସ୍ଥ ମୁଁ କଲି। କିନ୍ତୁ ସେ ଯେତେବେଳେ ମୁଁ ଯେତେବେଳେ ଆଜି ଦେଖି ଯାଇଥିଲି ଖରାବେଳେ ଉପର ଘରକୁ, ଆପଣମାନେ ଭିଡ଼ିଓ ଗୋଟେ ଭାଇରାଲ୍ ହେଉଛି ଦେଖୁଥିବେ, ମୁଁ ବାର ବାର କହୁଛି, ସେ ମୋତେ କହିଲେ ନାଇଁ ମା ତୁ ତଳକୁ ଯା, ତଳକୁ ଯା, ପଠେଇଦେଲେ। ତାପରେ ମୁଁ ଆସିକି ଜଷ୍ଟ ବସିଛି ଘଣ୍ଟେରେ ସେ ପଛଆଡ଼ୁ ତାଲା ପକେଇଦେଲେ। ତାପରେ ତାର ୱାନ୍ ଆୱାର ପରେ ସେ ଯେଉଁ ପିଲା ଯିଏ ଗୋଟେ ଥିଲା, ଯିଏ କାମ ବୁଝୁଥିଲା, ଯାହା ନା ବାବୁରାଓ ବୋଲି ନିଜେ କହିଥିଲା ଯିଏ, ସିଏ ଆସିକି ଆଗାଡ଼ ତାଲା ମାରିଦେଇ ପଳେଇଲା। ମୁଁ ସେତେବେଳେ କିଛି ବୁଝିପାରିନଥିଲି। ତାପରେ ତା ପୂର୍ବରୁ ଏଇଟା ଡିକ୍ଲେୟାର ହେଇସାରିଲାଣି, ସେ ତାଲା ମାରିବା ପୂର୍ବରୁ ପୁଣି ଡିକ୍ଲେୟାର ହେଇସାରିଲାଣି ଡେଟ୍ କି ସୁମିତଙ୍କ ଓକିଲ ଯିଏ ରହିଛନ୍ତି ସୁରେନ୍ଦ୍ର ବେହେରା।
ଆପଣ ନିଷ୍ପତ୍ତି ନେଇଥିଲେ ଉପର ଘର ରହିବେ ବୋଲି ନିଷ୍ପତ୍ତି?
ମୁଁ ଆଜ୍ଞା ମୁଁ କାଲିଠୁ ନିଷ୍ପତ୍ତି ନେଇଛି କି ବହୁତ ମାନେ ସେ ଜିଦ୍ ଧରି ବସିଛନ୍ତି, କିନ୍ତୁ ମୋତେ ଟିକେ ନର୍ମିବାକୁ ପଡ଼ିବ। ଆଉ ଠିକ୍ ଅଛି, କେତେ କ'ଣ ହେଲେ ମଧ୍ୟ ମୁଁ ଉପରେ ଯାଇ ଘରେ ଯାଇ ରହିଯିବି। ଖାଲି ସଫାସୁତୁରା ଯେହେତୁ ହେଇନି ତ 2 ଦିନ ଲାଗିଲା, ଯେହେତୁ ମୁଁ ସେଇଟାକୁ ୱେଟ୍ କରିଥିଲି।
କ'ଣ କହିବେ ଏବେ, କ'ଣ କରିବେ ବର୍ତ୍ତମାନ? ସେ ତାଲା ପକାଇ ଦେଇଛନ୍ତି, କ'ଣ କରିବେ ଆପଣ ବର୍ତ୍ତମାନ?
ଦେଖନ୍ତୁ, ଏ କାମ ମୋର ନୁହଁ। ମୁଁ ଆଜି ପର୍ଯ୍ୟନ୍ତ ଆଇନକୁ ହାତକୁ ନେଇନି, ଇଲିଗାଲ କାମ କରିନି, କୌଣସି ବି କରିନି। ଆପଣମାନେ ବି ଦେଖୁଥିବେ ମୋ ସହିତ 45 ଦିନ ହେଲାଣି ଆପଣମାନେ ଅଛନ୍ତି, ମୁଁ ଏବେ ବି କୌଣସି ଇଲିଗାଲ କାମ କରିବିନି। ଚାହିଁଥିଲେ ମୋ ପାଖେ ଅର୍ଡ଼ର ଅଛି ଆଜ୍ଞା, ଯେତେବେଳେ ଅର୍ଡ଼ର ଅଛି ମୁଁ ଗେଟ୍ ଭାଙ୍ଗି ଯାଇପାରିଥାନ୍ତି, କିନ୍ତୁ ମୁଁ ସେମିତି ଯିବିନି। ଯେହେତୁ ପ୍ରଶାସନକୁ ଦିଆହେଇଛି ଏ ଦାୟିତ୍ୱଟା, ଯେହେତୁ ଦାୟିତ୍ୱ ଦିଆହେଇଛି ଆମର ଯେଉଁ ଅଛନ୍ତି ପ୍ରୋଟେକ୍ସନ୍ ଅଫିସର ଆଉ ଆଡ଼ିସନାଲ୍ SP ଆଉ ତହସିଲଦାର ସାର୍, ସେମାନେ ଆସିବେ, ସେମାନେ ଏହାର କାର୍ଯ୍ୟକାରିତା କରି ଅର୍ଡ଼ର ଯାହା ଅଛି ମୋତେ ନେଇ ରଖିବେ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ ତପସ୍ୱିନୀ ଯାହା କହୁଥିଲେ ସିଏ ଆଜି ଯିବେ ବୋଲି ନିଷ୍ପତ୍ତି ନେଇଥିଲେ।
ଆଲୋକ, ତପସ୍ୱିନୀଙ୍କ ଓକିଲ ମଧ୍ୟ ରହିଛନ୍ତି ଆଲୋକ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ ଏବଂ ତାଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ସିଏ ଯେଉଁଭଳି ଭାବରେ କହୁଛନ୍ତି ଯେ ସୁମିତଙ୍କ ଓକିଲ ଯାହା କହୁଛନ୍ତି ତାହା ଭିତ୍ତିହୀନ।
ଆଜି ସନ୍ଧ୍ୟାରେ
ବର୍ତ୍ତମାନ ସମୟରେ जो ऑर्डर रही से जहां उल्लेख रही ताकू नेकी वर्तमान समय सुमित को ओकिल जो जुक्ति उपस्थापन करछंती ताकू नेकी तपस्विनी को ओकिल कौन करछंती। किंतु एसब भितर गोटिए कथा होची, तपस्विनी सासुर जो ससुर घर भितर को केउं दिन जिबे?
ନିଶ୍ଚୟ ଅଛନ୍ତି ଆମ ସହିତ ଯିଏ ତପସ୍ୱିନୀଙ୍କ ଓକିଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, କୋର୍ଟ ଅର୍ଡର କ'ଣ ରହିଥିଲା, ବର୍ତ୍ତମାନ ଯେଉଁ ସୁମିତଙ୍କ ଓକିଲ ଆଉ ଗୋଟିଏ କଥା କହୁଛନ୍ତି, କ'ଣ କହିବେ ସାର୍?
ଆଜ୍ଞା, ଅର୍ଡର ତ କ୍ଲିୟରଲି ଉଲ୍ଲେଖ ଅଛି ଆଜ୍ଞା, ତପସ୍ୱିନୀ ତାର ଶ୍ୱଶୁର ଘର ଘରେ ରହିବ ଏବଂ ସେର୍ ହାଉସ୍ରେ ରହିବ। ଏଥିରେ ପୁରା କ୍ଲିୟରଲି ଅଛି ଆଜ୍ଞା ଅର୍ଡର, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ସେ ଯଦି କହୁଛନ୍ତି ତାଙ୍କ ଯେଉଁ ଇଂଲିଶ ପଢ଼ିଥିବେ ସେ।
ତେବେ ଯେମିତି ଆମେ ଆଲୋଚନା କରୁଥିଲୁ, ତପସ୍ୱିନୀ ନିଜେ ମଧ୍ୟ ରହିଥିଲେ ଏବଂ ତପସ୍ୱିନୀ ଯେଉଁଭଳି ଭାବରେ କହୁଥିଲେ ଯେ ତାଙ୍କୁ କିଭଳି ଭାବରେ ତାଙ୍କୁ କୁହାଯାଇଛି। କିଛି ସମୟ ପୂର୍ବର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ତପସ୍ୱିନୀ କାନ୍ଦୁଥିଲେ ଏବଂ କହୁଥିଲେ ମୁଁ କ'ଣ କରିବି, ମୋତେ ଠକିଦେଲେ। କିଏ ଠକିଲା ତପସ୍ୱିନୀଙ୍କୁ, ସେଇ ପ୍ରଶ୍ନ ବଡ଼ ରହିଥିଲା। ତେବେ ତପସ୍ୱିନୀ ନିଜେ ଲାଇଭ୍ରେ ଥିଲେ ଏବଂ ଯେଉଁଭଳି ଭାବରେ ଆଲୋଚନା ମଧ୍ୟ କରୁଥିଲେ। ତେବେ ଆଲୋକ, ପୁଣି ଥରେ ଆମେ ଯିବା ଆଲୋକ ନିକଟକୁ ଫେରିବା। ଯେମିତିକି ଆଲୋକ ତପସ୍ୱିନୀଙ୍କ ଓକିଲଙ୍କ ସହିତ ଆଲୋଚନା କରୁଥିଲେ ଯେ ଅର୍ଡର କ'ଣ ରହିଛି ଏବଂ କ'ଣ କହୁଛନ୍ତି ସୁମିତଙ୍କ ଓକିଲ, କିଭଳି ଭାବରେ ସେଇ କଥାକୁ ନେଇକି କାଟୁଛନ୍ତି। ବର୍ତ୍ତମାନ ସମୟରେ ଘଟଣାକୁ ନେଇକି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସିଛି ଏସବୁ ଭିତରେ, ତପସ୍ୱିନୀ କେବେ ଶାଶୁଘର ଭିତରକୁ ପ୍ରବେଶ କରିବେ? ଆଲୋକ।
ନିଶ୍ଚୟ ଦେଖନ୍ତୁ, ଏହାକୁ ନେଇ ଯେତେବେଳେ ରହିଥିଲା 4 ତାରିଖର ଯେଉଁ ଆସିଥିଲା, ଯେଉଁ ଯାହାକି ନିଷ୍ପତ୍ତି ହେଇଥିଲା ଘରକୁ ଯିବେ, କିନ୍ତୁ ଆଜି ସନ୍ଧ୍ୟାରେ ଯେତେବେଳେ ଏକ ନୂଆ ମୋଡ଼ ନେଇଛି, ଆମେ ଯେଭଳି ଭାବେ ଶୁଣୁଥିଲେ ତପସ୍ୱିନୀଙ୍କ ଓକିଲ ଯିଏ ରହିଛନ୍ତି ସିଏ କହୁଥିଲେ କୋର୍ଟର ଅର୍ଡର ରହିଛି, ସେ ଏଠାରେ ହିଁ ରହିବେ। ଅନ୍ୟପଟେ ଆମ ସହିତ ଅଛନ୍ତି ସୁମିତଙ୍କ ଓକିଲ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, କ'ଣ କହିବେ, ତପସ୍ୱିନୀଙ୍କ ଓକିଲ ଯିଏ ରହିଛନ୍ତି ସିଏ କହୁଛନ୍ତି ଏଇ କୋର୍ଟର ଅର୍ଡରରେ ଲେଖା ହେଇଛି ଏଇ ଘରେ ରହିବେ, ଆପଣ କହୁଛନ୍ତି ନାହିଁ, ଆରି ପୂର୍ବରୁ ଘର ମଧ୍ୟ ସଫା କାର୍ଯ୍ୟ ଚାଲିଥିଲା ରହିବା ପାଇଁ, ବର୍ତ୍ତମାନ ଆଜି ହଠାତ୍ ପ୍ରମୋଦ ସାହୁ ଯିଏ ରହିଛନ୍ତି ତାଲା ପକାଇଛନ୍ତି, କ'ଣ କହିବେ ଏ ଘଟଣାକୁ?
ଦେଖନ୍ତୁ, ଆପଣ ଗଣମାଧ୍ୟମ ଯଦି ଚାହିଁବେ ମୁଁ ଯେଉଁ କୋର୍ଟର ଯେଉଁ ଅର୍ଡ଼ର ଅଛି ସେ ଅର୍ଡ଼ରକୁ ମଧ୍ୟ ଆପଣଙ୍କୁ ଦେଇଦେବି। ସେଠି ସ୍ପଷ୍ଟ ଭାବେ ଲେଖାଯାଇଛି ଡକ୍ଟର ସୁମିତ କୁମାର ସାହୁ ତାଙ୍କ ସ୍ତ୍ରୀ ଯିଏ ଲିଗାଲ ୱାଇଫ୍ ଅଛନ୍ତି ଶ୍ରୀମତୀ ତପସ୍ୱିନୀ ଦାସ, ତାଙ୍କୁ ପ୍ରତି ମାସରେ 17,000 ଟଙ୍କା ଦେବେ ଫର୍ ହର ମେଣ୍ଟେନାନ୍ସ, ସେତିକି। ଆଉ କୌଣସି ପ୍ରକାର ଅର୍ଡ଼ର ନାହିଁ ଏ ଘରେ ରହିବା ପାଇଁ। ସେ ଅର୍ଥକୁ ଅନର୍ଥ କରିକି ସେମାନଙ୍କୁ ତାକୁ ଗୋଟେ କ'ଣ କହିଲେ ଭୁଲ ବୁଝାମଣା କରିକି ତାଙ୍କୁ ବାଇଫୋର୍ସ କରିକିରି, ଯେହେତୁ ଡକ୍ଟର ସୁମିତଙ୍କ ତା ପରିବାର ଲୋକ ଯେଉଁମାନେ ସେମାନେ ସାଧାରଣ ମଣିଷ, ସେମାନେ ଲ ଆଣ୍ଡ ଅର୍ଡ଼ର ଉପରେ ତାଙ୍କର ନଲେଜ ହିଁ ନାହିଁ, ତାକୁ ସେମିତି ଫୋର୍ସଫୁଲି ଆଣିକିରି ଏଣ୍ଟ୍ରି କରିବା ପାଇଁ ଘର ପାଇଁ ସେ ସବୁ ଯୋଜନା କରିଥିଲେ।
ନିହାତି ଗୋଟେ ଜିନିଷ ଆଲୋକ, ବଡ଼ ପ୍ରଶ୍ନ ରହିବ ଆଲୋକ, ଗୋଟିଏ ପ୍ରଶ୍ନ ରହିବ, ଯିଏ ସୁମିତଙ୍କ ଓକିଲ ରହିଛନ୍ତି ତାଙ୍କୁ ସେ ଯୋଉ କଥା କହିଲେ ଯେ ଗୋଟେ ଜବରଦସ୍ତି ଏଭଳି କରାଯାଉଛି, ତାଙ୍କର ଆଇନ ଉପରେ ସୁମିତଙ୍କ ପରିବାରର ଜ୍ଞାନ ନାହିଁ।
ଏଇଟା ଏସବୁ ପ୍ରକ୍ରିୟା କରିବା ଦ୍ୱାରା, ଏ ପଦକ୍ଷେପ ନେବା ଦ୍ୱାରା ଡାଇରେକ୍ଟ। ଡିଷ୍ଟ୍ରିକ୍ଟ ଜଜ୍ ହେଇଥିବା ଅର୍ଡ଼ର
ମୋ କହିବା କଥା, ଯୋଉଦିନ ଅର୍ଡର ଆସିଲା ସେଦିନ ଯୋଉ ପରିବେଶ ରହିଥିଲା, ଯଦି ସିଏ ସୁମିତଙ୍କ ଘରେ ରହିପାରିବେ ନାହିଁ ତପସ୍ୱିନୀ, ତାହେଲେ ତାଙ୍କ ଘର ଲୋକ ଘର କାହିଁକି ସଫା କରୁଥିଲେ? ପ୍ରଥମ ଜିନିଷ। ତାହେଲେ ଗୋଟେ ଦିନ ପରେ ଆଜି କାହିଁକି ଓକିଲ ଏସବୁ ପଏଣ୍ଟ କାଢୁଛନ୍ତି? କାହିଁକି ଗତକାଲି କାଢି ନଥିଲେ? ତାହେଲେ ଘର କାହିଁ ସଫା କରୁଥିଲେ? ତପସ୍ୱିନୀଙ୍କୁ ଘରେ ରଖିବା ପାଇଁ ବ୍ୟବସ୍ଥା କାହିଁକି କରୁଥିଲେ ଯଦି କୋର୍ଟ ଅର୍ଡରରେ ସେସବୁ ଜିନିଷ ନାହିଁ?
ନିଶ୍ଚିତ ଭାବେ ଏହା ଏକ ବଡ଼ ପ୍ରଶ୍ନ ରହିଛି, ଯାହାକି ପୂର୍ବରୁ ମଧ୍ୟ ଏହି ଉପରେ ଆଲୋଚନା କରାଯାଇଥିଲା। ଦେଖନ୍ତୁ, ଯେତେବେଳେ 4 ତାରିଖରେ ଅର୍ଡର ଆସିଥିଲା ସେତେବେଳେ ତାପରେ ପ୍ରୋଟେକ୍ସନ୍ ଅଫିସର ଆସିଥିଲେ, SDPO ଆସିଥିଲେ, ASP ଆସିଥିଲେ, ଘର ଦେଖା ହେଇଥିଲା, ରହିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଗତକାଲି ମଧ୍ୟ ସଫା କରାଯାଇଥିଲା ରହିବା ପାଇଁ। କିନ୍ତୁ ଆଜି ହଠାତ୍ କ'ଣ ଏମିତି ପରିସ୍ଥିତି ହେଲା ଯାହାକି ତାଲା ପଡ଼ିଲା, କେଉଁ କାରଣ ଯୋଗୁଁ? ସେଦିନ ଆପଣ କ'ଣ କାହିଁକି ସ୍ୱର ଉଠାଇ ନଥିଲେ କି ସୁମିତଙ୍କର ଯେଉଁ ଫ୍ୟାମିଲି ରହିଛନ୍ତି ସେମାନେ କାହିଁକି ସ୍ୱର ଉଠାଇ ନଥିଲେ?
ଦେଖନ୍ତୁ ଆଜ୍ଞା, ସୁମିତଙ୍କର ଫ୍ୟାମିଲି ଯେଉଁ ମୁଁ କଥା କହୁଛି ସେମାନେ ସାଧାରଣ ନାଗରିକ ବା କୋର୍ଟ ଲ ଆଣ୍ଡ ଅର୍ଡ଼ର ଉପରେ ତାଙ୍କର ନଲେଜ ଆସିଲା କୋର୍ଟ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ 4 ତାରିଖ ଯେଉଁ ଅର୍ଡ଼ର ହେଲା, ଆପଣ କହୁଛି ଯେ ଆମର ଯେଉଁ ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ ଯେଉଁ ଅପିଲ ହେଇଥିଲା ସେଠି ଆମର କିଛି ପାୱାର ନଥିଲା। ହାଇକୋର୍ଟର ଯେଉଁ ଆମର ଜଣେ ଆଡ଼ଭୋକେଟ୍ ବନ୍ଧୁ ଦେବସ୍ନାଥ ଦାସ ସେଠି ହାୟର କରିଥିଲେ, ତେଣୁକରି ଅର୍ଡ଼ରଟା ଆମକୁ ହସ୍ତଗତ ହେଇପାରିନଥିଲା। ଆଜି ମୋ କ୍ଲାଏଣ୍ଟଙ୍କ ଜରିଆରେ ଯେତେବେଳେ ମୋତେ ହସ୍ତଗତ ହେଇଛି, ହସ୍ତଗତ ହେଲା ପରେ ମୁଁ ସେଇଠି ଦେଖିଛି ସ୍ପଷ୍ଟ ଭାବେ ଏଇ ଜିନିଷ ଲେଖା ହେଇଛି ଯେ ଡକ୍ଟର ସୁମିତ କୁମାର ସାହୁ 17,000 ଦେବେ for as a legal wife for her maintenance। ଆଉ ସେ କୌଣସି ପ୍ରକାର ଏ ଯେଉଁ ବ୍ରହ୍ମାନଗର ସେକେଣ୍ଡ ଲାଇନରେ ଯେଉଁ ଘର ଅଛି, ଏ ଘରେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି କୌଣସି ପ୍ରକାର ମଧ୍ୟ ତାଙ୍କୁ ଡକ୍ଟର ସୁମିତ କୁମାର ସାହୁ ବା ତା ପରିବାରକୁ ନା ତା ବନ୍ଧୁବାନ୍ଧବକୁ ଡିଷ୍ଟର୍ବାନ୍ସ କରିପାରିବେ ନାହିଁ।
କୋର୍ଟ ଅର୍ଡର ଆପଣ ପାଇନଥିଲେ କି?
ମୁଁ 4 ତାରିଖ କହିଲି ପରା ଆଜ୍ଞା, 4 ତାରିଖ ଯେହେତୁ ଆମେ ପାୱାରରେ ନାହୁଁ।
ସଫା କାର୍ଯ୍ୟ କେମିତି ଚାଲିଥିଲା, କେମିତି ଖୋଲା?
ଦେଖନ୍ତୁ, ତାଙ୍କୁ ପରା ଏ ସବୁ ଏଇ ଯେ ପ୍ରକ୍ରିୟା କରିଥିଲେ ତାଙ୍କୁ ମାନେ କ'ଣ କହିଲେ ଏ ଅର୍ଥକୁ ଭୁଲ ଅର୍ଥରେ ପ୍ରକାଶ କରି ପ୍ରପର ମାନେ ଆଇନଗତ ମାନେ ତର୍ଜମା ନ କରିକି ଅର୍ଡରକୁ ମିସୟୁଜ କରିକିରି ହଁ ଏସବୁ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଯାହାଫଳରେ ସେ ସାଧାରଣ।
ନିହାତି, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଆଇନର ଯୋଉ ବର୍ତ୍ତମାନ ସମୟରେ ଆଇନ ଦର୍ଶାଉଛନ୍ତି, ସୁମିତଙ୍କ ଓକିଲ ଗୋଟିଏ କଥା କହୁଛନ୍ତି, ତପସ୍ୱିନୀଙ୍କ ଓକିଲ ଆଉ ଗୋଟିଏ କଥା କହୁଛନ୍ତି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଆଲୋକ, ତପସ୍ୱିନୀ ବର୍ତ୍ତମାନ କରିବେ କ'ଣ? ସିଏ ଶାଶୁ ଘରକୁ ଯିବେ ନା ଯିବେନି? ବର୍ତ୍ତମାନ ସେ ଗ୍ୟାରେଜରେ ହିଁ ସେମିତି ରହିଛନ୍ତି। ତ ବର୍ତ୍ତମାନ ତାକୁ ନେଇକି କ'ଣ କହୁଛନ୍ତି ତପସ୍ୱିନୀ?
ଶେଷ ପ୍ରତିକ୍ରିୟା ତପସ୍ୱିନୀଙ୍କର ଜାଣିବାକୁ ଚାହିଁବୁ, ଯଦି ସମ୍ଭବ ହେଇପାରୁଛି ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ତପସ୍ୱିନୀ ସେ ଗୋଟିଏ ନ୍ୟାୟ ପାଇଁ ଜଗିଛନ୍ତି। ସିଏ ତାଙ୍କରି ଯାହା ପୂର୍ବରୁ ମଧ୍ୟ କହି ଆସୁଥିଲେ, ନଭେମ୍ବର 22 ତାରିଖରେ ଯେତେବେଳେ ଯେଉଁଦିନ ଏଠାକୁ ଆସିଥିଲେ, ସେବେଠାରୁ କହି ଆସିଛନ୍ତି ସିଏ ରହିବେ, ତାଙ୍କରି ଶ୍ୱଶୁର ଘରେ ହିଁ ରହିବେ। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ଅନେକ ଦ୍ୱନ୍ଦ୍ୱ ରହିଥିଲା, ଅନେକ ବାଦ ବିବାଦ ରହିଥିଲା, ଅନେକ କଥା କଟାକଟି ମଧ୍ୟ ରହିଥିଲା। କିନ୍ତୁ ଯେତେବେଳେ 4 ତାରିଖରେ ଆସିଥିଲା, ତାପରେ ତପସ୍ୱିନୀ ରାଜି ମଧ୍ୟ ହୋଇଥିଲେ ତାଙ୍କରି ଉପର ଘର ରହିବା ପାଇଁ। କିନ୍ତୁ ବର୍ତ୍ତମାନ ତାହା ବି ବନ୍ଦ ହୋଇଯାଇଛି। ଏବେ ବର୍ତ୍ତମାନ ସେଇଠି ହିଁ କ'ଣ କହିବେ ମ୍ୟାଡ଼ାମ୍? ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଏବେ କେଉଁଠି ରହିବେ, ତାଲା ପଡ଼ିଯାଇଛି, କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ ଆପଣ?
ହଁ, ଦେଖନ୍ତୁ, ଏ କାମଟା ହେଉଛି ପ୍ରଶାସନକୁ ଦିଆହେଇଛି ଆଉ ପ୍ରୋଟେକ୍ସନ୍ ଅଫିସରକୁ ଦିଆହେଉଛି। ସେମାନେ ଆସିକି ବୁଝିଥିଲେ ବାପାଙ୍କଠୁ। ବାପା ବହୁତ ଭଲ ଭାବେ ପୁରା ମିଛ କହିଲେ। ମୋ ସାମ୍ନାରେ ମୋ ମାମା ବସିଥିଲେ, ମିଡ଼ିଆ ଭାଇମାନେ ବି ଥିଲେ, ତାଙ୍କ ଆଗରେ ବାପା ପଛ ଆଡ଼ୁ ତାଲା ପକେଇଲେ। ସେ ପୁଅ ଯାହାର ଫଟୋ ବି ମୋ ପାଖେ ଅଛି ଅଲରେଡ଼ି, ସେ ପୁଅ ଆଗ ଆଡ଼େ ତାଲା ପକେଇଲା, ପକେଇକି ଗଲା। ଆଉ ସେତେବେଳେ ଫାଷ୍ଟ ବାଇଟ୍ରେ ବାପା କହିଛନ୍ତି କ'ଣ ନା ସିଏ ଆମ ଘରେ ରହୁଥିବା, ଘରେ କାମ କରୁଥିବା ପିଲା। ସେକେଣ୍ଡ ବାଇଟ୍ରେ କହୁଛନ୍ତି କ'ଣ ନା ସିଏ ଆମ ଘର ଭଡ଼ା ପିଲା। ମାନେ ପୁରାପୁରି ମିଛ କହୁଛନ୍ତି। ପ୍ରଶାସନ ଜାଣି ସାରିଲେଣି ଅଲରେଡ଼ି।
ଆପଣ ଏବେ କେଉଁଠି ରହିବେ, କ'ଣ କରିବେ?
ପ୍ରଶାସନ ନେଇକି ମୋତେ ଯୋଉଠି ରଖିବେ, ସେ ଘରର ଯୋଉ ରୁମ୍ରେ ରଖିବେ, ମୁଁ ସେଇଠି ରଖିବି। କାହିଁକିନା ଅର୍ଡ଼ର ଯାହା ଅଛି ସେ ତାକୁ କାର୍ଯ୍ୟକାରିତା କରିବେ। ଏଇ ଘରରେ ସେ ଯୋଉଠି ମୋତେ ନେଇକି ରଖିବେ, ମୁଁ ସେଇଠି ରହିବି।
ତ ସେ ସୁମିତଙ୍କ ଘରେ ପ୍ରଶାସନ ଯୋଉଠି ନେଇକି ରଖିବ ସେଇଠି ରହିବେ ତପସ୍ୱିନୀ, ଯେମିତି ଶେଷ ପ୍ରତିକ୍ରିୟା ଦଉଥିଲେ ଆଲୋକ, ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ ତପସ୍ୱିନୀଙ୍କ ସହିତ।
ଯାହାକି ଶୁଣୁଥିଲେ, ସିଏ ଏବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଉପରେ ଭରସା କରୁଛନ୍ତି।
ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ତେବେ ତପସ୍ୱିନୀଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ତପସ୍ୱିନୀଙ୍କ କହିବା କଥା ଯେ ପ୍ରଶାସନ ତାଙ୍କୁ ସୁମିତଙ୍କ ଘରେ ଯୋଉଠି ରଖିବ ସେ ସେଇଠି ରହିବେ।